ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ବୁଲେଇ ନେବୁ ଜଣେ ଓଡ଼ିଶାର ଗୋଟେ ସମାଜସେବୀ, ଯାହାକୁ ଆପଣମାନେ ଉତ୍କଳ ମଣି ବୋଲିକି ଜାଣିଛନ୍ତି। ତ ତାଙ୍କ ଗାଁକୁ ବୁଲେଇ ନେବୁ। ତା ସହିତ ମୋ ସାଙ୍ଗ ଅଛନ୍ତି, ସିଏ ବି ଯିବ ମୋ ସହିତ। ତ ଯିବା?
ହୁଁ, ସିଓର ଯିବା।
କୋଉଠି ଯିବା?
ଏ ସୁଆଣ୍ଡୋ।
ସୁଆଣ୍ଡୋ।
ଆଜ୍ଞା।
ତ ସୁଆଣ୍ଡୋର ଗ୍ରାମଟାକୁ ଯିବା ପାଇଁ ହେଲେ କୋଉଠି ଦେଖିବେ? ଦେଖନ୍ତୁ କେତେ କିଲୋମିଟର ଲେଖା ହେଇଛି, 6 କିଲୋମିଟର ଲେଖା ହେଇଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ଲେଖା ହେଇଛି 6 କିଲୋମିଟର ସୁଆଣ୍ଡୋ। ଆଉ ସୁଆଣ୍ଡୋରେ ଜନ୍ମ ହେଇଥିଲେ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ସେଇଠି ଯିବା ପ୍ରଥମେ। ତ ପୁରା ବୁଲେଇ ନେବୁ ସୁଆଣ୍ଡୋ ଗ୍ରାମଟା। ଯଦି ପାରିବା ତାଙ୍କର ଘର ଦ୍ୱାରକୁ ଆମେ ଖୋଜିବାକୁ ଚେଷ୍ଟା କରିବୁ। ଯଦି ମିଳିବ ତ ଭଲ କଥା ନା କ'ଣ?
ମିଳିବ, ମିଳିବ।
ଯିବା ତ?
ଯାଇଛୁ ବୋଲେ ମିଳିବ ନା।
ତ ବର୍ତ୍ତମାନ ଆମେ ଚାଲିଲୁ ରାଇଟ୍ ସାଇଡ୍ ଦେଇକି ସୁଆଣ୍ଡୋ ଗ୍ରାମ ଆଡ଼କୁ। ଆଉ ସୁଆଣ୍ଡୋ ଗ୍ରାମ ଆଡ଼କୁ ଯିବାର ଏଇ ଯେଉଁ ରାସ୍ତାଟା ଦେଖୁଥିବେ କେମିତି କ'ଣ ହେଇଛି, ଭଲ ହେଇଛି। ଯେଉଁ ଭଳିଆ ରାସ୍ତା ଥିଲା ଆମର ଯେଉଁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକଙ୍କ ଘର ତେନ୍ତୁଳିଗୁମା ଯିବା ରାସ୍ତା ଯେଉଁ ଭଳିଆ ଥିଲା, ସେଇଭଳିଆ ହିଁ ରାସ୍ତାଟା ପୁରା ଚିକଣ ହେଇକି ଅଛି। ଦେଖୁଥିବେ ଏଇ ଗାଁ ସବୁ କେତେ ସୁନ୍ଦର ସୁନ୍ଦର ଭାବରେ ଦେଖାହେଉଛି। ଆଉ ଚାରିଆଡ଼େ ନଡ଼ିଆ ଗଛ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଗାଁ ଭିତରକୁ ଦେଇକି ଆମେ ଯାଉଛୁ। ଆଉ ଏଇଭଳିଆ ଘର ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ, ପୁରୁଣା ଷ୍ଟାଇଲର ଘର ସବୁ। ଆଉ ଏଇ ଜାଗାରେ ଦେଖନ୍ତୁ ପାଳର ଘର ସବୁ ବି ଦେଖିବାକୁ ମିଳୁଛି। ତ ରାସ୍ତାଟା କିନ୍ତୁ ଏଇ ଜାଗାରେ ସିମେଣ୍ଟ ରାସ୍ତା କରାହେଇଛି। ଏବେ ପୁଣି ଥରେ ପିଚୁ ରାସ୍ତାକୁ ଆମେ ବାହାରି ପଡ଼ିଲୁ। ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବୁ। ତା ପୂର୍ବରୁ ଗୋଟେ ନଦୀଟା ପଡ଼େ। ତ ଏଇ ନଦୀଟା ଦେଖନ୍ତୁ, ସୁଆଣ୍ଡୋ ଗ୍ରାମକୁ ଯିବାକୁ ହେଲେ ଏଇ ଗୋଟେ ନଦୀ ଆସୁଛି। ବହୁତ ବଡ଼ ନଦୀଟା ହିଁ ଅଛି। ଦେଖୁଥିବେ ପାଣି ବି ଚାରିଆଡ଼େ ଭର୍ତ୍ତି ହେଇକି ଅଛି ନଦୀରେ। ତାପରେ ଏପଟେ ତ ଏଇ ରାସ୍ତା ଦେଇକି ଚାଲିଲୁ ଆଗକୁ। ଆମେ ଚେଷ୍ଟା କରିବୁ ଗୋପବନ୍ଧୁଙ୍କର ଘର ଦ୍ୱାର ସବୁ ଦେଖିବାକୁ। ଏଇ ସବୁ ହେଉଛି ଗୋପବନ୍ଧୁଙ୍କର ଗାଁ ସବୁ। ଆଉ ଗାଁରେ ପଶୁ ପଶୁ ଆପଣମାନେ ଗୋଟେ ବହୁତ ବଡ଼ ମନ୍ଦିର ଦେଖିବାକୁ ପାଇବେ। ଦେଖୁଥିବେ ମନ୍ଦିର। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଯାଇଛି ଯେଉଁଠି ଗୋପବନ୍ଧୁ ଜନ୍ମ ହେଇଥିଲେ, ତାଙ୍କ ଜନ୍ମ ଗାଁକୁ ଆସିଛି। ତ ଆପଣମାନେ କେତେ ସୁନ୍ଦର ମନ୍ଦିର ଦେଖିପାରୁଥିବେ। ତା ସହିତ ଆପଣମାନଙ୍କୁ ଗୋଟେ ପୋଷ୍ଟରଟା ଦେଖିଦେଉଛି, ଲେଖା ହେଇଛି ଏଇଠି ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ, ଯେଉଁଠି ଷଠି ଘର ବି କହନ୍ତି। ତ ଯିବା, ମୁଁ ଆପଣମାନଙ୍କୁ ତାଙ୍କ ଗାଁଟାକୁ ପୁରା ବୁଲିକି ଦେଖେଇବି। ଆଉ କେମିତି କ'ଣ ଲାଗୁଛି ଆପଣମାନେ କହିବେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠକୁ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗାଁରେ ପ୍ରବେଶ ହେଲା ପରେ ଆପଣମାନେ ପାଇବେ ଏଇଭଳିଆ କିଛି। ଏଇଟା ହେଉଛି ତାଙ୍କର ଯେଉଁ ସୁଆଣ୍ଡୋ ଗ୍ରାମର ଦୃଶ୍ୟଟା। ଆଉ ସାମ୍ନାରେ ଆପଣମାନେ ଗୋଟେ ବହୁତ ବଡ଼ ମନ୍ଦିର ଦେଖିବାକୁ ପାଇବେ। ଦେଖୁଥିବେ କେତେ ବଢ଼ିଆ ମନ୍ଦିର ଗୋଟେ ଅଛି। ଚାଲନ୍ତୁ ପ୍ରଥମେ ଆମେ ଯିବା ସୁଆଣ୍ଡୋ ଗ୍ରାମକୁ ପ୍ରବେଶ କରିବା। ସୁଆଣ୍ଡୋ ମାଟିକୁ ଆମେ ବର୍ତ୍ତମାନ ପ୍ରବେଶ କରିସାରିଛୁ ଆଉ ଧୀରେ ଧୀରେ ଆଗକୁ ବଢ଼ୁଛୁ। ଦେଖିବା ଯେଉଁ ଜାଗାରେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମ ହେଇଥିଲେ, ସେଇ ଗାଁକୁ ଆମେ ଆସିସାରିଛୁ। ବର୍ତ୍ତମାନ ଆମେ ସବୁ ବୁଲୁଛୁ ସୁଆଣ୍ଡୋ ଗ୍ରାମରେ। ଆଉ ମୋ ସହିତ ଅଛନ୍ତି ମୋର ସାଙ୍ଗ, ତାଙ୍କ ସହିତ ବୁଲୁଛୁ ପୁରାପୁରି। ଆମେ ଚେଷ୍ଟା କରିବୁ ସୁଆଣ୍ଡୋ ଗ୍ରାମଟା ଆପଣମାନଙ୍କୁ ଦେଖିବା ପାଇଁ ଆଉ ଗୋପବନ୍ଧୁ ଦାସଙ୍କର ଘର ବି ଦେଖେଇବା ପାଇଁ। ତ ଚାଲନ୍ତୁ, ମୁଁ ଫ୍ରଣ୍ଟର ଦୃଶ୍ୟ କିଛି ଆପଣମାନଙ୍କୁ କିଛି ଘର ଦ୍ୱାର ଦେଖିବାକୁ ମିଳିବ। ଏଇଟା ହେଉଛି ସୁଆଣ୍ଡୋ ଗ୍ରାମର ଦୃଶ୍ୟଟା। ଆଉ ଲୋକମାନେ ସମସ୍ତେ ବୁଲିବାକୁ ଆସିଛନ୍ତି। ଚାରିଆଡ଼େ ନଡ଼ିଆ ଗଛ ସବୁ ବହୁତ ଦେଖିବାକୁ ମିଳିବ ଆପଣମାନଙ୍କୁ। ଗାଁରେ ଥିବା କିଛି କିଛି ଦୃଶ୍ୟ ଏମିତି କିଛି ଦେଖନ୍ତୁ, ବହୁତ ପୁରୁଣା ଜିନିଷ ସବୁ ଭରି ହେଇକି ରହିଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମ ହେଇଥିଲେ, ତାଙ୍କ ପୀଠକୁ, ତାଙ୍କ ଜନ୍ମସ୍ଥାନକୁ ଆସିଯାଇଛୁ। ଦେଖୁଥିବେ ଏଇଠି ଗୋଟେ ଗଛ ଅଛି। ଆଉ ଏଇ ଯେଉଁ ଗଛ ସାମ୍ନାର ଘରଟା, ସେଇ ଘରେ ଉତ୍କଳମଣି ଜନ୍ମ ହେଇଥିଲେ ଏଇ ଜାଗାକୁ। ତ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖିବୁ। ଏଇ ଯେଉଁ ଘରଟା ହେଉଛି, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଘରଟା ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଘରଟା। ଦେଖୁଥିବେ ଏଇଠିକି ତାଙ୍କେ ଯେଉଁ ଜନ୍ମ ହେଇଥିଲେ 1877 ବେଳକୁ ଜନ୍ମ ହେଇଥିଲେ। ଆଉ ତାଙ୍କର ଯେଉଁ ତିରୋଧାନ ହେଇଥିଲା 1928 ମସିହାରେ। ଆଉ ଏଇଭଳିଆ କିଛି ଘର ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ହେଉଛି ତାଙ୍କ ଜନ୍ମପୀଠ।
ମୁଁ ଆପଣମାନଙ୍କୁ ଟିକେ ଭଲସେ ଦେଖେଇ ଦେଉଛି। ତ ବର୍ତ୍ତମାନ ଆମେ ଯାଉଛୁ, ଟିକେଟ୍ କରିବୁ ଆଉ ଟିକେଟ୍ କରିକି ଭିତରକୁ ପଶିବୁ। ଆଉ ବର୍ତ୍ତମାନ 2ଟା ବାଜି ସାରିଲାଣି, ତ ସେଇଥିପାଇଁ ସମସ୍ତେ ପ୍ରାୟ ଆସୁଛନ୍ତି ଟିକେଟ୍ କାଉଣ୍ଟରକୁ। ଆଉ ଟିକେଟ୍ କାଉଣ୍ଟରରେ କେତେ କ'ଣ ନେଉଛନ୍ତି ସେଇଟା ବି ଆପଣମାନଙ୍କୁ କହିବୁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ପଶି ଯାଇଛୁ ପାର୍କରେ। ଆଉ ପାର୍କରେ ଯେଉଁ ଟିକଟ୍ ସବୁ ଅଛି, କେତେ ସଂଗ୍ରହାଳୟ ଯେଉଁ ମ୍ୟୁଜିୟମ୍ ପାଇଁ ଟିକଟ୍ ଅଛି 10 ଟଙ୍କା ରେଟ୍। ଆଉ ଗୋଟେ ଟିକଟ୍
ସେଇଟା ଷଠି ଘର ପାଇଁ 10 ଟଙ୍କା।
ଷଠି ଘର ପାଇଁ 10 ଟଙ୍କା। ତ ବହୁତ ସୁନ୍ଦର ପାର୍କଟା ହେଇଛି। ପୋଖରୀ ସାମ୍ନାରେ କେତେ ସୁନ୍ଦର ଗୋଟେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଗୋଟେ ମୂର୍ତ୍ତି କରାହେଇଛି, ଷ୍ଟାଚୁ କରାହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ କେତେ ବଢ଼ିଆ ଜାଗାଟା ହେଇଛି। ତ ଆପଣମାନଙ୍କୁ ପୁରା ଜାଗାଟା ବୁଲି ବୁଲିକି ଦେଖେଇବୁ। ଆଉ ତାଙ୍କର ଯେଉଁ ଲାଇବ୍ରେରୀ ଅଛି, ଲାଇବ୍ରେରୀ ସହିତ ଆମର ଯେଉଁ ମ୍ୟୁଜିୟମ୍ ଅଛି, ସେଇଟାକୁ ବି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ପୁରା ଏରିଆଟା କଭର କରିବା ଗୋପବନ୍ଧୁ ଦାସଙ୍କର ଜନ୍ମପୀଠକୁ। ତ ବର୍ତ୍ତମାନ ଆମେ ଆସିଯାଇଛୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ମ୍ୟୁଜିୟମ୍ ଅଛି ସେଇ ଜାଗାକୁ। ଆପଣମାନେ ପୁରା ଭିଡ଼ିଓଟା ଦେଖିପାରୁଥିବେ, ଲୋକମାନେ ବି ଯାଉଛନ୍ତି। ତ ଚାଲନ୍ତୁ ସେ ଜାଗାକୁ ଆପଣମାନଙ୍କୁ ନେଇକି ଯିବି।
ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଦେଖି ବି ସାରିଲୁ ଆଉ ମ୍ୟୁଜିୟମରେ ବହୁତ କିଛି ଜିନିଷ ଦେଖିଲୁ, ବହୁତ କିଛି ପେଣ୍ଟିଂ ଦେଖିଲୁ ତାଙ୍କ ବିଷୟରେ, ଆଉ ବହୁତ କିଛି ଜାଣିଲୁ ଆଉ ବହୁତ କିଛି ଶିଖିବାକୁ ବି ପାଇଲୁ। ତ ବର୍ତ୍ତମାନ ଯିବା, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଗୋଟେ ବହୁତ ବଡ଼ ଆକାରରେ ବନା ହେଇଛି, ସେସବୁ ଆମେ ଦେଖିବା। ତ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଏରିଆରେ ବହୁତ ସୁନ୍ଦର ଭାବରେ ପାର୍କ ବନା ହେଇଛି, ସେଇଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।
ଯାହା ଶୁଣିଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ଆଜ୍ଞା, ଆଉ ଏଇ ଯୋଉ ଲକ୍ଷ୍ମଣ ନାୟକ ନାଇଁ କି, ଶୁଣିଛନ୍ତି ନା?
ତାଙ୍କ ଲକ୍ଷ୍ମଣ।
ଲକ୍ଷ୍ମଣ ନାୟକ।
ଯିଏ ଆମର ଫାଶୀ ପାଇଲେ।
ହଁ।
ତାଙ୍କ ଘରକୁ ବି ଯାଇଥିଲୁ ଏଇ ଯୋଉ 15 ଦିନ ଖଣ୍ଡେ ହେଲାଣି। ବୁଲିକି ପୁରା ଦେଖୁଛୁ ପୁରା ଯୋଉମାନେ ଆମର ଆଜ୍ଞା, ତାଙ୍କର ଏବେ ଘରଟା ପୁରା କିଛି ନାହିଁ।
କେମିତି ହେଇଛି ତାଙ୍କ ଘର?
ଆଉ ତାଙ୍କର ଯୋଉ ନାତି ଅଛନ୍ତି, ଆପଣଙ୍କ ଭଳିଆ ପୁରା ବୁଢ଼ା ହେଇଗଲାଣି, ଆପଣଙ୍କ ଭଳିଆ ହିଁ ଅଛନ୍ତି, ପୁରା ବୁଢ଼ା ହେଇକି ଆଉ।
ସେଇଟା ଆଉ ଟିକେ ଲକ୍ଷ୍ମଣ ନାୟକ ଗୋପବନ୍ଧୁଙ୍କ ସମସାମୟିକ।
ଆଜ୍ଞା।
ତାଙ୍କ ନାତି ତ ନିଶ୍ଚୟ ବୁଢ଼ା ହେଇଯାଇଥିବେ।
ଆଜ୍ଞା।
କଣ କହିଲେ ସବୁ?
ସାର୍, ମୁଁ ତାଙ୍କ ଘର ଦ୍ୱାର ଦେଖିଲି ଆଉ ତାଙ୍କର ଯୋଉ ଘରଟା କିଛି ନାହିଁ ବର୍ତ୍ତମାନ। ଆଉ ଗୋଟେ 20-25 ବର୍ଷ ତଳେ ଗୋଟେ ଘରଟା ଦିଆହେଇଛି, ଇନ୍ଦିରା ଆବାସ ଘରଟା, ସେଇଟା ହିଁ ଅଛି।
କିଛି ସରକାରଙ୍କ ନଜର ପଡ଼ିନି।
ପଡ଼ିନି। ଆଜ୍ଞା।
ଦେଶ ପାଇଁ।
ଆଜ୍ଞା, ଆଉ ତାଙ୍କର ଯୋଉ ସବୁ ବ୍ୟବହାର କରୁଥିଲେ ଜିନିଷପତ୍ର, ଯୋଉ ଭଳିଆ ଜିନିଷ କିଛି ବି ନାହିଁ। ମାତ୍ର ଆମେ ଦେଖିଲୁ ଗୋଟେ ହିଁ ଜିନିଷ ଅଛି।
ଫଟୋ ଆଣିବାକୁ
କିଛି ନାହିଁ, କିଛି ନାହିଁ। ତାଙ୍କେ ଯୋଉ ଆଗରୁ ଯୋଉ ଗାଁ ମାନଙ୍କର ଯୋଉ ଟୋଲା ଜାଣିଛନ୍ତି ନା? ଟୋଲା, ଗୋଟେ ମହୁଲ।
ମହୁଲି।
ହଁ, ମହୁଲ ଗଛ।
ମହୁଲ ଫୁଲ ଯୋଉ ତାକୁ ଦିଶା କରି ଖାଆନ୍ତି।
ହଁ, ସେ ମହୁଲରୁ ଯୋଉ ତାର ଯୋଉ ଫଳ ନେଇ କି ଟୋଲା, ସେ ଟୋଲାରୁ ସେମାନେ ତେଲ ବାହାର କରନ୍ତି। ସେ ତେଲଟାକୁ ମାନେ ପକାନ୍ତିନି, ଆମର ଯେମିତି ଚାମଚ ଅଛି ବା ଡଙ୍କି ଅଛି, ଏମିତି ପକେଇବା ପାଇଁ କଡ଼େଇରେ ପକେଇବେନି କି ତେଲ, ଏମିତି ଘାଣ୍ଟା ଘାଣ୍ଟି କରିବା ପାଇଁ, ସେଇଟାର ଗୋଟେ ପିତ୍ତଳ ଅଛି ତାଙ୍କର, ସେଇ ଗୋଟେ ଜିନିଷ ହିଁ ଅଛି।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାର ଆତଙ୍କେ। ଜାଣିଛ ଲାଗିଛି ଏ ମହାସମର, ନାହିଁ ଏଠି ତୋପ ହାତ ହତିଆର। ଆଧ୍ୟାତ୍ମିକ ମଣେ ଲାଗିଛି ଲଢ଼ାଇ, ଭାଗିବାକୁ ପଶୁ ବଳର ବଢ଼ାଇ। ସବୁ ଜାଣି ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ଭୟ ମାନ ଅପମାନେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଦେଶର ସ୍ୱରାଜ୍ୟ ପଥେ ଯେତେ ଗାର, ପୁରୁଷ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ଇତ୍ୟାଦି ଇତ୍ୟାଦି ବହୁତ ଅଛି। ଏଇଟା ହେଉଛି ବନ୍ଦୀବାସ କଥା।
ଆଜ୍ଞା।
ହଜାରିବାଗ ଜେଲରେ ଲେଖିଥିଲେ, ବନ୍ଦୀ ଥିଲା।
ନା, ସେ ଜିନିଷ।
ତ ଆମେ ଗୋପବନ୍ଧୁଙ୍କ ନାତିଙ୍କ ସହ କଥା ହେଉଥିଲୁ, ବହୁତ ଭଲ ଲାଗିଲା। ଆଉ ବହୁତ ସମୟ ଧରିକି ଆମେ ଚର୍ଚ୍ଚା କରୁଥିଲୁ, କଥା ହେଉଥିଲୁ। ଆଉ ସେ ନିଜେ ଗୋପବନ୍ଧୁଙ୍କ ନାତି ଯିଏ ଥିଲେ, ସେ ନିଜେ ଗୋପବନ୍ଧୁଙ୍କର ଯେଉଁ କବିତା ସବୁ ନିଜେ କହୁଥିଲେ। ଆମକୁ ନିଜକୁ ଗୋଟେ ମାତୃଭାବ ବା ଗୋଟେ ଦେଶପ୍ରେମର ଜାଗ୍ରତ ହେଉଥିଲା ଆଉ ରୁମ ସବୁ ଟାଙ୍ଗୁରି ଉଠୁଥିଲା। ଗୋଟେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଥିଲା, ଯେହେତୁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଆଉ ଜଣେ ସମାଜସେବୀଙ୍କ ଗାଁକୁ ବୁଲିକି ଆମେ ବହୁତ କିଛି ଇନ୍ସପାୟାର୍ଡ ହେଲୁ। ତ ଏବେ ଆମେ ଯିବା ଯେଉଁ ଜାଗାରେ ଗାଁର ମନ୍ଦିର ଅଛି, ସେଇ ଗାଁର ମନ୍ଦିରରେ ଆପଣମାନଙ୍କୁ ଟିକେ ବୁଲିକି ଦେଖେଇବୁ, ସେଇ ଜାଗା ସବୁ ଦେଖେଇବୁ କେମିତି କ'ଣ ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିଯାଇଛୁ ଯେଉଁ ଜାଗାରେ ସୁଆଣ୍ଡ ଅଛି, ଗୋପବନ୍ଧୁଙ୍କ ଗାଁରେ ଥିବା ମନ୍ଦିରକୁ ଆମେ ପଳେଇ ଆସିଛୁ। ଆଉ ସେଇ ମନ୍ଦିରର ଦୃଶ୍ୟଟା ଆପଣମାନଙ୍କୁ ଟିକେ ଦେଖେଇବୁ। ମନ୍ଦିର ବି ପୁରାପୁରି ପଥରରେ କାମ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ମନ୍ଦିର ସାମ୍ନାରେ ଦେଖୁଥିବେ, ଗୋଟେ ପୁରୁଣା କାଳିଆ ଷ୍ଟାଇଲରେ ଗୋଟେ କୂଅ ଅଛି, ଦେଖନ୍ତୁ। ଦେଖାଉଥିଲି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଯଦି ଭିଡ଼ିଓଟି ଭଲ ଲାଗିଥିବ। ଆଉ କେଉଁ ଜାଗାରୁ ଆପଣମାନେ କେଉଁ ମହାପୁରୁଷଙ୍କ ଘର ଦ୍ୱାର, ଜନ୍ମପୀଠ, ଗାଁ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ। ପୁଣି ଥରେ ଭେଟ ହେବୁ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ଜୟ ହିନ୍ଦ।